ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଜି ବୋଉର କ'ଣ ଫରମାଇଶ ଅଛି, ସେଇ ହିସାବରେ ରୋଷେଇ କରିବା। ତ ଚାଲ କଣ୍ଟିନ୍ୟୁ କରିବା। ଆଉ କ'ଣ, ଦେଖ, ବୋଉର ଇଚ୍ଛା ଆଜି ମାଛ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଦେଖ, ଏଇଠି ଅଦା ବୋଉ ଫରମାଇଶରେ କରିଥିଲା, ପିଆଜ ବାଟି ନେବା ଶିଳରେ। ଦେଖ, ତାକୁ ବାଟିକି ମାଲୋ କି ଧୂଆଁ! ଚୁଲିରେ କଲେ ତ କଷ୍ଟ ହିଁ ହେବ, କ'ଣ କରିବା। ଆଜି କି ବାର? ଶୁକ୍ରବାର। ଆଜି କିଏ କିଏ ମାଛ କରିଛନ୍ତି? ଆପଣଙ୍କ ମାନଙ୍କ ଘରେ କ'ଣ ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି ଭିଡ଼ିଓକୁ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆମେ ବି ଜାଣିବାକୁ ଚାହୁଁଛୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଆମ ଭିଡ଼ିଓ, କେତେ ଦୂର, ମାନେ କେଉଁ କେଉଁ ଜାଗାରୁ ଲୋକମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖିବେ। ଆପଣଙ୍କ କମେଣ୍ଟଟା ନା ବହୁତ ଭଲ ପାଇବା ଥାଏ, ତା ଦେହରେ ଆମକୁ ପ୍ରେରଣା ଦିଏ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ ଭିଡ଼ିଓଟି ଯଦି ଭଲ ଲାଗୁଛି। ଥଣ୍ଡା ପ୍ରବଳ, ଥଣ୍ଡା କମୁନି, କେତେ ମେଡ଼ିସିନ ଖାଇଲିଣି। କେତେ ଆଉ ମଣିଷ ମେଡ଼ିସିନ। ଆଚ୍ଛା, ଆପଣମାନେ କହିଲେ ଗୋଲାପଟାର କେମିତି ଲଗେଇଲେ ବଞ୍ଚିବ? ମୁଁ କେତେ ଗୁଡ଼ିଏ ଲଗେଇଲିଣି କିନ୍ତୁ ବଞ୍ଚୁନାହିଁ। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ କେମିତି ଲଗେଇଲେ ବଞ୍ଚିବ। ପୋତୁଛି ମାଟିରେ, ହେଲା କି ଲଗେଇଥିଲି କିନ୍ତୁ ବଞ୍ଚୁନି। ଦେଖେଇବି ସେଇଟା, ଭିଡ଼ିଓଟା ଦେଖେଇମି ଗଛଟାକୁ। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କହିବେ ନା। ମାଛ ହେଇଗଲାଣି, ମାଛକୁ ବାହାର କରିଦେବା, ତାପରେ ନେକ୍ସଟ ପ୍ରୋସେସଟା କରିବା। ଆଉ ହେଇ ଆସିଲେ, ଜାରି ହେଇ ଆସିଲେ ତାପରେ ଏବେ ହଳଦୀ ଗୁଣ୍ଡ, ଟମାଟୋ ବାଟିଥିଲେ ତାକୁ ଅଲଗା। ଏଇଟା ହେଉଛି କ'ଣ କହିଲେ, କମ୍ ତେଲରେ କେମିତି ହେବ। ଲୁକ୍ଟା ଦେଖନ୍ତୁ, ଏବେ କଷି ହେବ, ପୁରା ୱାଓ ଆସିବ। ଆଜି ମାଛଟା ପୁରା ଅଲଗା ଲେବୁଲର ହିଁ ହେବ, କାହିଁକିନା ବୋଉ ଯେଉଁ ଭଳିଆ ମାଛ ଖାଏ, ସେ କ'ଣ କି ବେଶୀ ତେଲ ମସଲା ଭଲ ପାଏ ହେଲା। ବୋଉ ପାଇଁ ବୋଉର ଫରମାଇଶରେ ହେଉଛି। ଏବାର ଦେଖିବା, ବୋଉ ଖାଇଲେ ଜଣାପଡ଼ିବ। କରୁଛି ତ, ବାକି ଆପଣମାନେ ଦେଖିକି ରିଭ୍ୟୁଟା ଦିଅନ୍ତୁ, ଲୁକ୍ଟା କେମିତି ଅଛି। ବିନା କଲର୍ରେ ଦେଖନ୍ତୁ, ଆଉ କ'ଣ କଲର୍ ଦରକାର? ବିନା କଲର୍ରେ ମସଲା ଆମର ହେଇଗଲାଣି, ଦେଇଦେବା ପାଣି। ଏବେ ପକାଇଦେବା ମାଛ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହେଇଗଲା ଲୁକ୍ଟା ଦେଖନ୍ତୁ, ପୁରା ୱାଓ ଲୁକ୍। ଲୁକ୍ଟା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦେବେ। ବାଏ, ଦେଖା ହେବ ନୂଆ ଭିଡ଼ିଓରେ।